ବଲାଙ୍ଗୀର କୋର୍ଟରେ ନିଶା ମହାରଣା।
ଶୁଣନ୍ତୁ, ନିଶା ମହାରଣା ଗୋଟେ ଟୋକି ଯେ ରାଜ୍ୟ ବାହାରେ ବି ଚିହ୍ନିଛନ୍ତି, ଓଡ଼ିଶା ଭିତରେ ଚିହ୍ନିଛନ୍ତି, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି ଆଜ୍ଞା। ଯୌବନ ଅଛି, ମୁଁ ନାଚିବି। ଯେତେବେଳେ ମୁଁ କଳାକାର ହେବି, ଯେତେବେଳେ ମୁଁ ମଞ୍ଚକୁ ଚଢ଼ିବି, ସେତେବେଳେ ଖଣ୍ଡଗିରି କ'ଣ, ପୁରା ଷ୍ଟେଟ୍ ହଲେଇ ଦେବି ମୁଁ।
ଦର୍ଶକ ବନ୍ଧୁ, ଅଶ୍ଳୀଳ ନୃତ୍ୟକୁ ନେଇ ମାମଲା ରୁଜୁ କରାଯାଇଥିଲା। ନିଶା ମହାରଣାଙ୍କ ବିରୁଦ୍ଧରେ କେସ୍ କରାଯାଇଥିଲା। ସେଥିପାଇଁ ନିଶା ମହାରଣା କୋର୍ଟରେ ହାଜର ହୋଇଥିଲେ। ପରେ ନିଶା ମହାରଣାଙ୍କୁ ନେଇ କୋର୍ଟ ଏଇଭଳି କିଛି ନିଷ୍ପତ୍ତି ନେଲେ। ହଁ ଆଜ୍ଞା, ଷ୍ଟେଜ୍ ଉପରେ ନିଶା ମହାରଣାଙ୍କ ନାଚ ସମସ୍ତେ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି। ଏ ବିରୋଧ କରୁଥିଲା ତ କିଏ ନିଶା ମହାରଣାକୁ ସପୋର୍ଟ ମଧ୍ୟ କରିଛନ୍ତି। କିନ୍ତୁ ସେହି ଅଶ୍ଳୀଳ ନୃତ୍ୟକୁ ନେଇ ନିଶା ମହାରଣାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଯାଇଥିବା ତାହା ନିଜେ ନିଶା ମହାରଣା ମଧ୍ୟ ଜାଣିନଥିଲେ। ହଁ, ସେ ମାମଲା ଆଉ କେହି ନୁହଁ, ବରଂ ବଲାଙ୍ଗୀର ସଦର ଥାନା ପୋଲିସ ନିଜେ ନିଶା ମହାରଣାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ବିରୁଦ୍ଧରେ କୋର୍ଟରେ କେସ୍ କରାଯାଇଥିଲା। ଆଉ ନିଜେ ବଲାଙ୍ଗୀର ସଦର ଥାନାର ଜଣେ ଥାନା ବାବୁ ଏହି କେସ୍କୁ ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଆଜି ସେହି ମାମଲା ପାଇଁ ବଲାଙ୍ଗୀର କୋର୍ଟରେ ନିଶା ମହାରଣା ହାଜିର ହୋଇଥିଲେ। ଟିକେ ନଜର ପକାନ୍ତୁ, ଇଏ ହେଉଛନ୍ତି ସେହି ନିଶା ମହାରଣା ଆଉ ତାଙ୍କ ସହିତ ଅଛନ୍ତି ଓକିଲ। ନିଶା ମହାରଣା ଆଜି ବଲାଙ୍ଗୀର କୋର୍ଟକୁ ଆସିଥିଲେ, କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ହାଜର ହେବା ପରେ ତାଙ୍କୁ ନେଇ କୋର୍ଟ ଏଇଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ପୂର୍ବରୁ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ତାଙ୍କ ବିରୁଦ୍ଧରେ କୋର୍ଟରେ କେସ୍ କରାଯାଇଥିଲା, ଏମିତିକି ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ଚାଲିଥିଲା। ଯେଉଁ କେସ୍ ପାଇଁ, ଯେଉଁ ମାମଲା ରୁଜୁ ପାଇଁ ନିଶା ମହାରଣାଙ୍କୁ ବଲାଙ୍ଗୀର କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ମଧ୍ୟ ଯାଇଥିଲା। ଆଉ ସେଇଥିପାଇଁ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ବିରୁଦ୍ଧରେ ତାଙ୍କ ନାଁରେ ଯେଉଁ କେସ୍ ଚାଲିଥିଲା, ସେଇ କେସ୍ ପାଇଁ ସେ ବଲାଙ୍ଗୀର କୋର୍ଟରେ ହାଜର ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି କୋର୍ଟ ନିଶା ମହାରଣାଙ୍କୁ କୁଆଡ଼େ ଜାମିନ ଦେଇଛନ୍ତି। ନିଶା ମହାରଣାଙ୍କ ବିରୁଦ୍ଧରେ ଯେଉଁ କେସ୍ କରାଯାଇଥିଲା, ସେ କେସ୍କୁ ଡିସମିସ୍ କରାଯାଇଛି ଏବଂ ନିଶା ମହାରଣାଙ୍କ ବିରୁଦ୍ଧରେ ଯେଉଁ କେସ୍ ଚାଲିଥିଲା, ସେ କେସ୍କୁ ନେଇ ନିଶା ମହାରଣାଙ୍କୁ ଜାମିନ ପ୍ରଦାନ କରାଯାଇଛି। ହଁ ଆଜ୍ଞା, ତେବେ ଏ କେସ୍ ପୂର୍ବରୁ ଛତିଶଗଡ଼ର ଏକ ଯାତ୍ରା ମଞ୍ଚରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ, ଯାହାଫଳରେ ମାମଲା ରୁଜୁ କରାଯାଇଥିଲା। ଯାତ୍ରାର କମିଟି ମେମ୍ବରମାନଙ୍କୁ ପୋଲିସ ଗିରଫ କରିଥିଲା। ପରେ ପରେ ବଲାଙ୍ଗୀର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ବଲାଙ୍ଗୀର ସଦର ଥାନା ପୋଲିସ ନିଜେ ଗୋଟିଏ ନିଜ ତରଫରୁ ମାମଲାକୁ ରୁଜୁ କରିଥିଲା। ନିଶା ମହାରଣାଙ୍କ ବିରୁଦ୍ଧରେ କୋର୍ଟରେ କେସ୍ ଆରମ୍ଭ କରାଯାଇଥିଲା ଆଉ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ଏଭଳି କିଛି ପ୍ରୟାସ କରାଯାଇଥିଲା। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆଜି ନିଶା ମହାରଣା ବଲାଙ୍ଗୀର କୋର୍ଟରେ ହାଜର ହୋଇଥିଲେ, ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଏବଂ ସେଇଠି ତାଙ୍କୁ ଜାମିନ ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ନିଶା ମହାରଣାଙ୍କ ଏହି ଅଶ୍ଳୀଳ ନୃତ୍ୟକୁ ନେଇ ଆଗକୁ କୋର୍ଟ ଆଉ କେଉଁଭଳି ନିଷ୍ପତ୍ତି ନେଉଛନ୍ତି।
ଖାଲି ଏଇଠି ନୁହେଁ, ଭୁବନେଶ୍ୱରରେ କାଲି ବି ପ୍ରେସ୍ ମିଟ୍ ହେଉଛି। ଡେଫିନେଟଲି ଏଥର ନିଶା ମହାରଣା ପରେ ମାନେ ନିଶା ମହାରଣା ମଞ୍ଚକୁ ଯିବେ, ବୋବାଲିଆ ଡାନ୍ସ କରିବେ। ମୋ ଅଡ଼ିଏନ୍ସ ମାନେ ଯେମିତି ମୋତେ ଚାହୁଁଥିଲେ, ସେମିତି ଭଲ ପାଇବା ଦେବେ। ମୁଁ ଯେଉଁଠିକି ଯାଏ ତ ହାଉସଫୁଲ୍ ରୁହେ। ଡେଫିନେଟଲି ହାଉସଫୁଲ୍ ହିଁ ରହିବ। ନିଶା ମହାରଣା ହଟ୍ କଷ୍ଟ୍ୟୁମ୍ ପିନ୍ଧିବ, ନାଚିବ, ସବୁ କରିବ, କିନ୍ତୁ ଅଶ୍ଳୀଳ କିମ୍ବା ଭଲଗାରିଟି କରିବ ନାହିଁ। ମୋ ଆଡ଼ଭୋକେଟ୍ କହିପାରିବେ ଆଜ୍ଞା, ସେମିତି କିଛି ମୁଁ ଜାଣିନି ଆଜ୍ଞା।
ନାଁକୁ ନେଇକି ଏତେ ଜୋର ଧର ଚର୍ଚ୍ଚା ହେଲା ଏବଂ ଆପଣ
ନିଶା ମହାରଣା ଗୋଟେ, ଶୁଣନ୍ତୁ, ନିଶା ମହାରଣା ଗୋଟେ ଟୋକି ଯେ ରାଜ୍ୟ ବାହାରେ ବି ଚିହ୍ନିଛନ୍ତି, ଓଡ଼ିଶା ଭିତରେ ଚିହ୍ନିଛନ୍ତି, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି ଆଜ୍ଞା। ମୁଁ ଖାଲି ଓଡ଼ିଶାରେ ନାଚୁନି, ବାହାରେ ବି ଯାଇକି ନାଚୁଛି। ଶୁଣ, ମୋତେ କମେଡ଼ି କହିଥିଲେ ଆଜ୍ଞା। ଶୁଣନ୍ତୁ, ପ୍ରଥମେ ତ କହିବି, ମୁଁ ବଲାଙ୍ଗୀରରେ କେବେ ଏଇଟାକୁ ଆଶା କରୁନଥିଲି ଏମିତି ସବୁ ଘଟିବ, କାହିଁକିନା ମୁଁ ଗତ ବର୍ଷ ବି ଏଇପଟରେ ମାଇଲେଜ୍ ନେଇଥିଲି, ଏଇ ବର୍ଷ ବି ଏଇପଟରେ ମାଇଲେଜ୍ ନେଇଥିଲି। ମାନେ ଲାଷ୍ଟ 12 ତାରିଖ, 2 ବର୍ଷ 2 ମାସ ହେଲାଣି ଏଇପଟରେ ପ୍ରୋଗ୍ରାମ୍ କରିଥିଲି, ନଭେମ୍ବର ଡିସେମ୍ବର ଆଡ଼କୁ। ତେଣୁ କରିକି ଲାଷ୍ଟ ପ୍ରୋଗ୍ରାମ୍ ମୋର 12 ତାରିଖ ଦିନ ଥିଲା। ମୁଁ କିନ୍ତୁ ଆଶା କରିନଥିଲି ଯେ ଏମିତି କିଛି ହେଇଯିବ ବୋଲିକି, କାରଣ ସବୁ ମଞ୍ଚରେ ମୁଁ ନାଚି ନାଚି ଆସିଲି, ଲାଷ୍ଟ ବେଳକୁ ମୋ ନାଁଟାକୁ ଖରାପ କରିଦେଲେ। ଶୁଣନ୍ତୁ, ଗିଲ୍ଟି କରିବିନି, ଏତିକି ଦୁଃଖ ଲାଗିଲା ଯେ ମୁଁ ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ ବୁଝନ୍ତି। ସେ ଯେଉଁ ଗୋଟେ ଯାହା ବି ହେଲେ ମୁଁ ଗୋଟେ କ୍ରିମିନାଲ୍ ନୁହେଁ। ଯାହା ବି ଆସିଲା, ଯାହା କଲା, ସେଇଟା ମୁଁ ଚାହିଁଥିଲେ ବି ଆସିକି ସଲ୍ଭ କରିପାରିଥାନ୍ତି। ତାକୁ ଏତେ କରିକି ବଡ଼ ଆକାରରେ ହାଇଲାଇଟ୍ କଲେ ଯେ ମାନେ ଯେଉଁଟାକି ମୁଁ କେବେ ଆଶା ବି କରୁନଥିଲି। ଆଉ ଯଦି କଲେ କଲେ, ମୁଁ ଜାଣିଛି ନିଶା ମହାରଣା ଗୋଟେ ଆଇଟମ୍ ଗାର୍ଲ ଯେହେତୁ ସମସ୍ତେ ଘରେ ଘରେ 5 ବର୍ଷର ଛୁଆ ଖେଳେଇ ଦେଲେ ଇଏ କିଏ ନା ନିଶା ମହାରଣା। କାହାକୁ ଜାଣିଥିବେ ନା ନିଜ ବାପା ମା ଜନ୍ମ କରି ପଳେଇ ଯାଉଥିବେ ଜାଣିଥିବେ ନା ନିଶା ମହାରଣା ଜାଣିଥିବେ। ଖୋଲା କଥା ଭାଇ, ସେ ସେଇ ଜିନିଷ। ଆଉ କ'ଣ କରିବା ଭାଇ?
ମାନେ ବର୍ତ୍ତମାନ କ'ଣ
ନା ଅଛି ମାନେ ବଦନାମ ଅଛି। ଆଉ ନିଶା ମହାରଣା ସବୁବେଳେ ମାନେ ବଦନାମକୁ ପସନ୍ଦ କରେ ଯେ ମୁଁ ଭଲ କାମ କରୁଛି, ଲୋକ ଭଲ କହିଲେ ବି ଶୋଧୁଛନ୍ତି। ମୁଁ ଆଜି କୁର୍ତ୍ତି ପିନ୍ଧିଛି, କାଲି ଲୋକ ଶୋଧିବେ ମୋତେ। ମୁଁ କାଲି ଶାଢ଼ୀ ପିନ୍ଧିଲେ ବି ଲୋକ ଶୋଧିବେ। ଯଦି ମୁଁ ହାଫ୍ ପିନ୍ଧିବି ବି ଲୋକ କହିବେ, ଆରେ ବାহ, ଭଲ କହିବେ, ଶୋଧିବେ ବି ମଧ୍ୟ। ତେଣୁ କରିକି ମୁଁ ଯେମିତି ଅଛି ସେମିତି ଅଛି, ମୁଁ ବହୁତ ଭଲ ଅଛି, ମୁଁ ବହୁତ ଭଲ ପ୍ରୋଗ୍ରାମ୍ କରିବି। ଆଗାମୀ ଦିନ ବି ଆପଣମାନେ ଦେଖିବେ, ବଢ଼ିଆ ପ୍ରୋଗ୍ରାମ୍ କରିବି। ପୁରା ଓଡ଼ିଶାକୁ ମୁଁ ପୁରା ଉପରେ ନେଇକି ଥୋଇବି।
ସ୍ୱୀକୃତି କ'ଣ ମିଳିଲା ମ୍ୟାଡ଼ାମ?
ଯାତ୍ରା ଆଉ
ଦେଖନ୍ତୁ, ଖଣ୍ଡଗିରିରେ ଆମକୁ ଆଲାଉ ନାହିଁ, ଖୋଲା କଥା। ଖଣ୍ଡଗିରି କଥା ଆମକୁ କୁହନି। ଆମେ ଯେ ମୁଁ ଯେଉଁଦିନ କଳାକାର ହେବି, ଯେଉଁଦିନ ମୋର ଇଚ୍ଛା, ଏବେ ତ ମୋତେ ଲାଗୁନି ଯେ ମୁଁ ନାଚିବା ପାଇଁ, ନାଚିବା ବୟସ ମୋର, ଯୌବନ ଅଛି, ମୁଁ ନାଚିବି। ଯେତେବେଳେ ମୁଁ କଳାକାର ହେବି, ଯେତେବେଳେ ମୁଁ ମଞ୍ଚକୁ ଚଢ଼ିବି, ସେତେବେଳେ ଖଣ୍ଡଗିରି କ'ଣ ପୁରା ଷ୍ଟେଟ୍ ହଲେଇ ଦେବି ମୁଁ।
ମ୍ୟାଡ଼ାମ, ସ୍ୱୀକୃତି କ'ଣ ମିଳିଲା?
ଆଇଟମ ଗାର୍ଲ ମାନେ ମଧ୍ୟ
ଅନ୍ୟ କିଛି ଶୁଣନ୍ତୁ, ଅନ୍ୟ କିଛି ଆଇଟମ ଗାର୍ଲ ଯେଉଁ ନାଚୁଛନ୍ତି, ଆପଣଙ୍କୁ ଗୋଟେ କଥା କହିଲି, ଯେମିତି ନିଶା ମହାରଣା ଉପରେ ଯେଉଁ ଯାହା ବି ହେଲା, ମାନେ ମାମଲା ରୁଜୁ କରାଗଲା, ଖୋଜାଗଲା, ଯାହା ବି କଲା, କିନ୍ତୁ ଆଶା କରିବି ଯଦି ସେପଟ ଯେଉଁ ଆଇଟମ ଗାର୍ଲ ନାଚୁଛନ୍ତି, ଯଦି ତାଙ୍କ ବେଳକୁ ନ ହୁଏ ଏଇସବୁ ଜିନିଷ, ଆପଣମାନେ ଯଦି ହାଇଲାଇଟ୍ ନ କରନ୍ତି, ତାହେଲେ ସେତେବେଳକୁ ମୁଁ ନିଜେ ଏଫଆଇଆର୍ ଦେବି ସେମାନଙ୍କ ନାଁରେ, ତାପରେ ଯାହା କରିବା କଥା କରିବେ।
ମ୍ୟାଡ଼ାମ, ସ୍ୱୀକୃତି କ'ଣ ମିଳିଲା ମାନ୍ୟବର କୋର୍ଟରୁ?
ବଲାଙ୍ଗୀର ପୋଲିସ
ସେଇଟା ବେଟର ମୋ ଆଡ଼ଭୋକେଟ୍ ମାନେ କହିପାରିବେ। ସେମିତି କିଛି ନାହିଁ, ବାସ୍।
ଆପଣ ମୋର ଶୁଣିବାକୁ ଚାହୁଁଛୁ।
ସେମିତି କିଛି ନାହିଁ ଆମର କଣ୍ଡିସନ୍। ଆଉ ବାକି ରହିଲା, ମୁଁ ନିଜ ହିସାବରେ ମୋ ନିଜ ସଂଯମତାରେ ନାଚିବି, ଠିକ୍। Thank you.
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.